ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ନା? ମୁଁ ଜାଣିଛି ଆପଣମାନେ ବହୁତ ଭଲ ଥିବେ। ଟିକେ କରୋନାରେ ଟିକେ ଏପଟ ସେପଟ ହେଇଯାଇଥିବ, ବଟ୍ ଆପଣମାନେ ସମସ୍ତେ ଭଲ ଥିବେ। ଆଜି ମୁଁ କହିବାକୁ ଯାଉଛି ଗୋଟେ ସତ କାହାଣୀ। ଛୋଟ ପିଲାମାନେ ଏକଦମ ବହୁତ ସରଳ, ବହୁତ ଶାନ୍ତ ସ୍ୱଭାବର। ସେମାନଙ୍କୁ ଦେଖିଲେ ଗୋଟେ ମନରେ ଅଲଗା ଫିଲିଙ୍ଗସ୍ ଆସିଥାଏ। ଆଉ ସେଇ ଭଲ ପାଇବା, ଯେଉଁ ସ୍ନେହ, ସେମାନଙ୍କଠୁ ଆକ୍ଚୁଆଲି ଶିଖିବା ଦରକାର। ଥରେ କ'ଣ ହେଇଛି, ମୁଁ ଗୋଟେ ଯାତ୍ରା ଦେଖୁଥିଲି। ଛୋଟ ମୋର ଭଣଜା, ଛୋଟ ପିଲାଟେ ଆସିଲେ, "ମାମୁଁ, ମାମୁଁ, ମାମୁଁ।" କ'ଣ ହେଲା ଭଣଜା? "ମାମୁଁ, ତମ ପରା ବାବୁସାନ ଭଳିଆ ଦେଖାଯାଉଛ।" ମୁଁ କହିଲି, "କ'ଣ କହିଲ ତମେ ଭଣଜା? ପୁରା ମନର କଥା କହିଦେଇଛ।" ମନରେ ମନରେ ଭାବିଲି, କ'ଣ ହେଲା ଭଣଜା, କ'ଣ କରୁଛ? "ମାମୁଁ, ତମେ ବାବୁସାନ ଭଳିଆ ଦେଖାଉଛ ଯେ, କିନ୍ତୁ ରିୟା ଦିଦି କାହାନ୍ତି?" ମୁଁ କହିଲି, ରିୟା ଦିଦି ତାଙ୍କ ଘରେ। ଆଉ ମୁଁ ବାବୁସାନ ସିନା, ଥୋଡ଼ି ନା ମୁଁ ରିୟା ଦିଦିକି ଆଜି ବୁଲୁଛି। ମୁଁ ସତରେ କ'ଣ ବାବୁସାନ କି? "ମାମୁଁ, ମୋର ରିୟା ଦିଦି ଦରକାର।" ମୁଁ କହିଲି, ହେରେ ବେଟା, ଆଜି ପର୍ଯ୍ୟନ୍ତ ମାମୁଁ ଗୋଟେ ଝିଅ ପଟେଇ ପାରିଲାନି, ପୁଣି ରିୟା ଦିଦିକି ତତେ ଦରକାର? ହଉ, ଯଦି ଦରକାର ତାହେଲେ ବାବୁସାନ ହେବାକୁ ପଡ଼ିବ ଆଉ ମାମୁଁକୁ ତ।
It's the motherfucking Eagle Double.
ନାଇଁ ବାବୁସାନ, ମୋତେ ରିୟା ଦିଦି ଦରକାର। ତମେ ବାବୁସାନ ମାମୁଁ ମାନେ ମୋ ରିୟା ଦିଦି ଦରକାର। ଆରେ ବାବା, ମୁଁ କେଉଁଠୁ ଆଣି? ଆଜି ପର୍ଯ୍ୟନ୍ତ ମୁଁ ନିଜେ ଗୋଟେ ଝିଅ ପଟେଇ ପାରିନି।